ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଶିଶୁ ବଦଳ ଅଭିଯୋଗ। ଶିଶୁ ବଦଳକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପରିବାର ଲୋକଙ୍କ ଉତ୍ତେଜନା ଦେଖିବାକୁ ମିଳିଛି। ଗତ ସେପ୍ଟେମ୍ବର 27ରେ ରେଙ୍ଗାଲି ଥାନା ଅନ୍ତର୍ଗତ ରେଙ୍ଗାଲି ଡ୍ୟାମ୍ ସାହିର ବାପୁ ଗୋଛାୟତଙ୍କର କଣିହାଁ ଚିକିତ୍ସାଳୟରେ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ଶିଶୁଟିର ଓଜନ କମ୍ ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ଗତ 28 ତାରିଖ ଦିନ ଶିଶୁଟିକୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଶିଶୁଟିକୁ ଆଇସିୟୁରୁ 16 ନମ୍ବର ବେଡ୍ରେ ରଖି ଚିକିତ୍ସା କରାଯାଉଥିଲା। ହେଲେ ମଙ୍ଗଳବାର ଦିନ ଶିଶୁଟିକୁ 12 ନମ୍ବର ବେଡ୍କୁ ସ୍ଥାନାନ୍ତର କରାଯାଇଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ। ଶିଶୁକୁ କାହିଁକି ସ୍ଥାନାନ୍ତରିତ କରାଗଲା ବୋଲି ପ୍ରଶ୍ନ କରିଥିଲେ ପରିବାର ଲୋକେ। ଅଧିକ ଅକ୍ସିଜେନ୍ ପାଇଁ ଶିଶୁଟିକୁ ସ୍ଥାନାନ୍ତର କରାଯାଇଥିବା କହିଥିଲେ ମେଡିକାଲ କର୍ତ୍ତୃପକ୍ଷ। ଗତକାଲି ସନ୍ଧ୍ୟାରେ ଶିଶୁଟିର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିବା ପରେ ମେଡିକାଲରେ ଚାପା ଉତ୍ତେଜନା ଦେଖାଦେଇଛି। ଶିଶୁଟିକୁ ବଦଳ କରାଯାଇଥିବା ଅଭିଯୋଗ କରି ପରିବାର ଲୋକେ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ଅନୁଗୁଳ ଟାଉନ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା।
ମୋର 16 ନମ୍ବରରେ ଛୁଆ ଥିଲା, ଭଲ ଥିଲା, କାଲି ଭଲ ଥିଲା କହୁଥିଲେ। 3-4 ଦିନ ହେଲା କହୁଛି ବାତ ହେଇଛି, ଆଉ ତାପରେ ସୁଗାର ହେଇଛି ଟିକେ। ତାପରେ ଆଜି କହିଲେ କାଲି ଭଲ ଥିଲା, ଆଜି କହିଲେ ମୋତେ ଟିକେ ବ୍ଲଡ଼ ବାହାରୁଛି, ବାନ୍ତି କରିକି। ଆଉ 2 ଦିନ ପରେ କହିଥିଲେ ଝାଡ଼ା ଟିକେ କରିଥିଲେ। ଆଉ କ'ଣ ମୁଁ ଯେତେବେଳେ ଗଲି ମୋ ଛୁଆକୁ ମୁଁ ଚିହ୍ନି ପାରୁନି, ଫୁଲି ଯାଇଛି। ଏ ଘଣ୍ଟେ 2 ଘଣ୍ଟାରେ ମୋ ଛୁଆ କେମିତି ଫୁଲିବ? ମୁଣ୍ଡ ଚେପଟା ହେଇଯାଇଛି। ମୋ ଛୁଆର ବି ଫଟୋ ଅଛି, ଆପଣଙ୍କୁ ଦେଖେଇଦେବି।
ତମେ 4 ଦିନ ଜାଗା କହିଲ, ଆଜିକି ଛୁଆକୁ 5 ଦିନ, 4 ଦିନ ଜାଗା କହିଲ ତମ ଛୁଆ ଫ୍ରି ଅଛି, କାଲିକି ମାଆଠୁ କ୍ଷୀର ଦେବା, କାଲିକି ମାଆଠୁ କ୍ଷୀର ଦେବା। ଭଣ୍ଡେଇ ଚାଲିଲ, କହିଲ ଆମେ ଛୁଆକୁ ଦେଖିଲେ ଛୁଆ ଆମର ଖେଳୁଛି, ମୋଟ ମାଟେ ଡୁଙ୍ଗୁଛି। ଆଜି 5 ଦିନ ଟିକେ, ଆଜି ସକାଳେ ବି ଦେଖିଲୁ ଛୁଆ ଭଲ ଅଛି। କ'ଣ ବେଳା ଟିକେ କହୁଛ? ବେଳାକୁ ଯେତେବେଳେ ଦେଖି ଗଲୁ ଯୁଡ଼େ ଛୁଆ, ସେଠୁ କହୁଛ ଆଉ ତମ ଛୁଆ ନାହିଁ ନା ପୁଅ ହେଇଛି। ହେଲେ ତମେ ଯେତେବେଳେ ସାର୍ 12 ଯୋଉ 16 ନମ୍ବରରୁ 12 ନମ୍ବରକୁ ଡେକେଇଲ, ଜଣେଇବ କି ନାହିଁ? ଜଣେଇ ନାହାନ୍ତି। ଆଉ ଛୁଆ ମଲା ନା ବି ଜଣେଇ ନାହାନ୍ତି। ଆଉ କହିଲେ ତମ ଛୁଆ ସିରିୟସ୍, କଟକ।